ଆଶାଜୀ ଚାଲିଗଲା ପରେ ହଠାତ୍ ମୋତେ ଲାଗିଲା ମୋ ପରିବାରର କିଏ ଜଣେ ଚାଲିଗଲା। ଓଡ଼ିଶା ଆସିଲେ ତାଙ୍କୁ ଦହିବରା ଆଳୁଦମ ଖାଇବାକୁ ଭଲ ଲାଗେ। ସିଏ ବହୁତ ଫୁଡ଼ି, ଖାଇବା ପାଇଁ ଏବଂ ଖୁଆଇବା ପାଇଁ ବହୁତ ଭଲ ପାଆନ୍ତି। ଆପଣ ଯଦି ସେ ବାଇଟ୍ଟି ଦେଖିବେ ମୋର, ତା ଦେହରେ ସେ କ୍ଲିୟରଲି କହିଛନ୍ତି ଯେ जगन्नाथ जी से मैं बहुत प्यार करती हूँ और कौन नहीं प्यार करता है। ତୁମେ ଏକା ସାଆନ୍ତ ବୋଲି ଦୁଃଖ ମୁଁ ଯାଇଛି ଭୁଲି। ମତେ କହିଲେ, तुमको कोई अगर है तो उसको बुलाओ, वो तुमको पकड़ के लेके जाएगा, मैं बस जा रही हूँ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କି ବଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ସୁନାମଧନ୍ୟ ଗାୟିକା ଆଶା ଭୋସଲେ ଏବେ ଆମ ଗହଣରେ ଆଉ ନାହାନ୍ତି। କିନ୍ତୁ ସେ ତାଙ୍କର ଛାଡ଼ି ଯାଇଥିବା ଛାପ ଏବେ ସମସ୍ତଙ୍କ ମନରେ ରହିଛି। ତାଙ୍କ ପରିକା ଗାୟିକା, ତାଙ୍କ ପରିକା ଆଗଧାଡ଼ିର ଗାୟିକା ଏବେ ବି ଏ ଦୁନିଆରେ ଖୋଜିଲେ ମଧ୍ୟ ମିଳିବେନି କି ତାଙ୍କର ଯେଉଁ ଅପୂରଣୀୟ ସ୍ଥାନ ରହିଛି, ତାକୁ ପୂରଣ ମଧ୍ୟ କେହି କରିପାରିବେନି। କିନ୍ତୁ ଆଶା ଭୋସଲେ କେମିତିକା ମଣିଷ ଥିଲେ? ସେ ମୁମ୍ବାଇରେ ରୁହନ୍ତୁ କି ଓଡ଼ିଶାକୁ ଆସନ୍ତୁ, ଯେବେ ଓଡ଼ିଶାକୁ ଆସୁଥିଲେ, ଓଡ଼ିଶାରେ ତାଙ୍କ ଚାଲିଚଳନ କେମିତି ଥିଲା, ଲୋକମାନଙ୍କ ସହିତ ମିଶିବା କେମିତି ଥିଲା, ତ ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଓଡ଼ିଶାରେ ଆଶା ଭୋସଲେଙ୍କ କୋଅର୍ଡ଼ିନେଟର ଡକ୍ଟର ଦେବୀ ତୋଷ ଆଚାର୍ଯ୍ୟ ସାର୍। ସାର୍ ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ନମସ୍କାର। ମୁଁ ତ ଭଲ ଅଛି, କିନ୍ତୁ ମନ ଭଲ ନାହିଁ। ଆଶାଜୀ ଚାଲିଗଲା ପରେ ହଠାତ୍ ମୋତେ ଲାଗିଲା ମୋ ପରିବାରର କିଏ ଜଣେ ଚାଲିଗଲା। 2012 ମସିହାରୁ ଆଶାଜୀଙ୍କ ସହିତ ମୁଁ କନେକ୍ସନରେ ଅଛି ବା ସମ୍ପର୍କରେ ଅଛି। ଆଶାଜୀଙ୍କ ପୁଅ ଆନନ୍ଦ ଭୋସଲେ, ତାଙ୍କ ସହିତ ମୋର ପରିଚୟ ହେଇଥିଲା 2012ରେ। ଆମର ସାହାରା ଷ୍ଟୁଡ଼ିଓରେ ଜଣେ ରେକର୍ଡ଼ିଷ୍ଟ ଥିଲେ, ଓଡ଼ିଆ ରେକର୍ଡ଼ିଷ୍ଟ ପ୍ରଦୀପ ଭାଇ, ପ୍ରଦୀପ ରାଉତ, ସିଏ ପରିଚୟ କରିଥିଲେ। ତା ପରଠାରୁ ଯୋଗାଯୋଗରେ ଥିଲି ଏବଂ ମୋର ଭାଗ୍ୟ କି ଆଶା ଭୋସଲେ, ଯାହାଙ୍କୁ ଆମେ ସରସ୍ୱତୀ ମାଙ୍କର ରୂପ ବୋଲି ଭାବୁ, ଲତା ମଙ୍ଗେଶକର ଏବଂ ଆଶା ଭୋସଲେ ଦୁଇ ଜଣ ଯାକ ଭଉଣୀ, ତାଙ୍କର ମୁଁ ସାନ୍ନିଧ୍ୟ ଲାଭ କରିଥିଲି, ତାଙ୍କର ସ୍ନେହ ପାଇଥିଲି, ତାଙ୍କ ସହିତ କାମ କରିଥିଲି। କୌଣସି କାରଣରୁ ଲତାଜୀଙ୍କ ସହିତ ଆମର ପ୍ରୋଜେକ୍ଟ ହେଇପାରିଲା ନାହିଁ, କିନ୍ତୁ ମୁଁ ମୋ ଜେନେରେସନର କେବଳ ଜଣେ ଯିଏକି ଆଶାଜୀଙ୍କ ସହିତ ସମ୍ପର୍କରେ ଥିଲା। ତାକୁ ଛାଡ଼ିଲା ପରେ ଆଶାଜୀ ତାଙ୍କ ଜୀବନରେ କେବଳ ଗୋଟିଏ ଓଡ଼ିଆ ଜଗନ୍ନାଥ ଭଜନ ଗାଇଛନ୍ତି, ତାହା ବି ମୋର ସଙ୍ଗୀତ ନିର୍ଦ୍ଦେଶନାରେ ଏବଂ ବାପୁ ଗୋସ୍ୱାମୀର ଗୀତ ରଚନାରେ।
ସାର୍, ଆପଣ ଏମିତି କହିଲେ କି ଆଶାଜୀ ଓଡ଼ିଶାରେ ଗୋଟେ ଓଡ଼ିଆ ଜଗନ୍ନାଥଙ୍କ ଭଜନ ଗାଇଛନ୍ତି। ସେ ଯେବେ ଓଡ଼ିଶା ଆସିଥିଲେ, ସେତେବେଳେ ତାଙ୍କର ଓଡ଼ିଆ ସଂସ୍କୃତି, ଓଡ଼ିଆ କଲଚର ପ୍ରତି ତାଙ୍କର ଭାବନା କେମିତି ଥିଲା?
ଆକ୍ଚୁଆଲି ଗୀତଟା ଆମେ ରେକର୍ଡ଼ କରିଥିଲୁ ମୁମ୍ବାଇରେ 2017 ମସିହା ଜୁନ୍ 29 ତାରିଖ। ତାପରେ ଆଶାଜୀ ଓଡ଼ିଶା ଆସିଥିଲେ, ଶ୍ରୀ ୟୁନିଭର୍ସିଟିର ଗୋଟେ ପ୍ରୋଗ୍ରାମ୍ ଥିଲା। ସେଇଟା କାହାକୁ ଜଣେଇ ନଥିଲେ ଆଶାଜୀ, ଲୁଚିକିରି ମୋତେ ଫୋନ୍ କଲେ। ମୋତେ ପଣ୍ଡିତ ବୋଲି ଡାକନ୍ତି, "पंडित, मैं जा रही हूँ और बस वहाँ पे एक ଇଭେଣ୍ଟ है।" ତାପରେ ବୋଧେ ଅକ୍ଷୟ ମହାନ୍ତିଙ୍କର ଗୋଟେ ଇଭେଣ୍ଟ ପାଇଁ ଆସିଥିଲେ। ଓଡ଼ିଶା ଆସିଲେ ତାଙ୍କୁ ଦହିବରା ଆଳୁଦମ ଖାଇବାକୁ ଭଲ ଲାଗେ। ସିଏ ବହୁତ ଫୁଡ଼ି, ଖାଇବା ପାଇଁ ଏବଂ ଖୁଆଇବା ପାଇଁ ବହୁତ ଭଲ ପାଆନ୍ତି। ଆଉ ତାଙ୍କର ପସନ୍ଦର ଖାଦ୍ୟ ହେଉଛି ଛେନା ଗଜା, ବହୁତ ଭଲ ପାଆନ୍ତି ଛେନାପୋଡ଼, ଛେନା ଗଜା, ଏମିତି ସବୁ। ମୁଁ ଯେବେ ମୁମ୍ବାଇ ଯାଏ, ତାଙ୍କ ପାଇଁ ନେଇକି ଯାଏ। ଆଉ ବାକି ମୁମ୍ବାଇରେ ମୁଁ ତାଙ୍କୁ ପଖାଳ ଆଉ ଆମର ପାଗ, ଯେମିତି ବଡ଼ି ଆଉ କାକୁଡ଼ି, ଟମାଟୋ, ବାଇଗଣ ଏମିତି ଚକଟା ପାଗ, ବଡ଼ି ବାଇଗଣ ବେସର, ଏମିତି ସବୁ କରିକି ତାଙ୍କୁ ଖାଇବାକୁ ଦିଏ। ସେ ବହୁତ ଭଲ ପାଆନ୍ତି।
ଆପଣ ଯେମିତି କହିଲେ କି ଜଗନ୍ନାଥଙ୍କ ଭଜନ ଗାଇଛନ୍ତି, ଜଗନ୍ନାଥଙ୍କ ଉପରେ ସେ କେତେ ବିଶ୍ୱାସ କରନ୍ତି, କେବେ କହିଛନ୍ତି ଆପଣଙ୍କ ପାଖରେ?
ସିଏ ମୋର ଆକ୍ଚୁଆଲି ମୋର ବି ଗୋଟେ ଭାଗ୍ୟ କି ଗୋଟିଏ ଇଣ୍ଟରଭ୍ୟୁ ମୁଁ ତାଙ୍କ ସହିତ ନେଇଥିଲି ସେ ଭଜନ ରେକର୍ଡ଼ିଂ ଟାଇମ୍ରେ ଏବଂ ସେ ଇଣ୍ଟରଭ୍ୟୁରେ ସେ ଗୋଟେ ଇଚ୍ଛା ପ୍ରକାଶ କରିଥିଲେ କି ମୁଁ ଜଗନ୍ନାଥଙ୍କ ପାଖକୁ ଯିବି ଏବଂ ଜଗନ୍ନାଥଜୀ ମୋତେ ନେବେ, କିନ୍ତୁ ଦୁର୍ଭାଗ୍ୟବଶତଃ ହେଇପାରିଲା ନାହିଁ। ବହୁତ ଭଲ ପାଆନ୍ତି ଏବଂ ଗୋଟିଏ ଷ୍ଟେଟମେଣ୍ଟ ଦେଇଛନ୍ତି କି गर्व से कहते हैं कि हम हिंदू हैं, जगन्नाथ जी से प्यार कौन नहीं करता है। ଆପଣ ଯଦି ସେ ବାଇଟ୍ଟି ଦେଖିବେ ମୋର, ତା ଦେହରେ ସେ କ୍ଲିୟରଲି କହିଛନ୍ତି ଯେ जगन्नाथ जी से मैं बहुत प्यार करती हूँ और कौन नहीं प्यार करता है। ତେବେ ମଣିମା ମଣିମା ଯେତେବେଳେ ଗାଇଛନ୍ତି, ସେ କହିଲେ, जितनी बार मणिमा मणिमा आ रहा था, उतनी बार मेरे अंदर जगन्नाथ जी का जो आशीर्वाद आ रहा था कि मैं अलग अलग से वो गाऊं।
ସାର୍, ଯଦି ସେଇ ଗୀତରୁ ଆପଣ ଦିପଦ ଗାଇପାରିବେ ଦର୍ଶକ?
ହଁ, ସେଇଟା ହେଉଛି ତୁମେ ଏକା ସାଆନ୍ତ ବୋଲି ଦୁଃଖ ମୁଁ ଯାଇଛି ଭୁଲି, ତୁମେ ଏକା ସାଆନ୍ତ ବୋଲି ଦୁଃଖ ମୁଁ ଯାଇଛି ଭୁଲି, ସୁଖ ସିଂହ ଦ୍ୱାର ବାଟ ବହୁ ଦୂର, ମୋ ଭଲ ମନ୍ଦ ସବୁ ତୁମ ଜିମା। ମଣିମା, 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 ମଣିମା।
ବହୁତ ହି ସୁନ୍ଦର। ଇଏ ପୁଣି ଆଶାଜୀଙ୍କ ଭଏସ୍ରେ ତ ପୁରା ଚାର ଚାନ୍ଦ ଲାଗିଯାଇଥିଲା। ତେବେ କହିବା ଯଦି ଓଡ଼ିଆ ଗୀତ, କିନ୍ତୁ ସିଏ ଥିଲେ, ତାଙ୍କର ପରିଭାଷା ହିନ୍ଦୀ ଥିଲା। ହିନ୍ଦୀର ଜଣେ ମହିଳା ଓଡ଼ିଆ ଗୀତ ଗାଇଛନ୍ତି, ପ୍ରୋନାଉନ୍ସରେ ତାଙ୍କୁ ହାର୍ଡ଼ ହୁଏନି? କେବେ କୁହନ୍ତିନି କି ନା ପଣ୍ଡିତ, ଏଇଟା ଇଏ नहीं हो रहा है मेरे से?
ଆକ୍ଚୁଆଲି ଗୋଟେ ମଜା କଥା ହେଇଥିଲା ରେକର୍ଡ଼ିଂ ଟାଇମ୍ରେ, ଯେତେବେଳେ ମୁଁ ଆଶାଜୀଙ୍କୁ ଗୀତ ପଠେଇଥିଲି, ମୋତେ 3 ବର୍ଷ ଲାଗିଗଲା ତାଙ୍କୁ ରାଜି କରିବା ପାଇଁ କି ଗୋଟିଏ ଜଗନ୍ନାଥ ଭଜନ ମୁଁ ଆପଣଙ୍କ ପାଇଁ କରିବି ଏବଂ ଗାଇବେ। ସେ ତାଙ୍କର ଡେଟ୍ସ ନଥିଲା। ଗୋଟିଏ ଦିନ ହଠାତ୍ ମୁଁ ମୁମ୍ବାଇରେ ଗୋଟେ କନଫରେନ୍ସ ଥାଏ ଆମର IIT ମୁମ୍ବାଇରେ, ମୁଁ ସେଠି ପ୍ରେଜେଣ୍ଟେସନ୍ ଥିଲା। ମୋତେ ତାଙ୍କର ଯିଏ କୋଅର୍ଡ଼ିନେଟର ଥିଲେ ବିପ୍ଳବ ସରକାର, ମୋତେ ଫୋନ୍ କଲେ କି अगर तुम मुंबई में हो, ତାଙ୍କୁ ମୁଁ ମୁମ୍ବାଇ ଗଲେ ଜଣାଏ ବିପ୍ଳବ ଭାଇଙ୍କୁ, तो अगर तुम मुंबई में हो तो अभी आ जाओ पंचम स्टूडियो, दीदी आ रही हैं कुछ रिकॉर्डिंग करने के लिए। ତ ମୁଁ ମୋର ପ୍ରେଜେଣ୍ଟେସନ୍ ବନ୍ଦ କରିକି ଛାଡ଼ିକି ପଳେଇଗଲି ଏବଂ ଦିଦିଙ୍କ ସହିତ ପରିଚୟ ହେଲା, ମାନେ ଦିଦିଙ୍କ ସହିତ ଦେଖା ହେଲା ଯେ ଦିଦି, ଏମିତି ମୁଁ ଗୀତ କରିବାକୁ ଚାହୁଁଛି। ବହୁତ ଜିଦି କଲି ସେଠି। ମୋତେ କହିଲେ, अगर करना है तो परसों करना है तुमको, वरना मैं लंदन चली जाऊंगी। ମୁଁ ଇମିଡ଼ିଏଟଲି ସେଇଦିନ ରାତି ଫ୍ଲାଇଟ୍ ଧରି ଆସିକିରି ବିଭୂତି ଗଡ଼ନାୟକ, ଆମର ଯିଏ ମ୍ୟୁଜିକ୍ ଡାଇରେକ୍ଟର, ତା ଘରକୁ ଆସିଲି। ତା ଘରେ ଆମେ ଟ୍ରାକ୍ ରେକର୍ଡ଼ କଲୁ। ସୀମା ଫ୍ଲୁଟ୍ ପ୍ଲେୟାର ତା ଘରେ ଆସିକିରି ବିଭୂତି ଘରେ ସୀମା ଫ୍ଲୁଟ୍ ବଜେଇଲା। ସିତାର ମଧ୍ୟ ବିନା କଷ୍ଟିକରେ ସେଇଠି ତାରି ଘରେ ଆମେ ଟ୍ରାକ୍ ରେକର୍ଡ଼ କଲୁ। ଏବଂ ତା ପରଦିନ ମୁଁ ଇଭିନ୍ ମାନେ ରାତି ଫ୍ଲାଇଟ୍ରେ ପଳେଇ ଆସିଲି। ଭେରି ନେକ୍ସଟ ଡେ ଆମେ ରେକର୍ଡ଼ କଲୁ। ଆଶାଜୀଙ୍କୁ ଯେତେବେଳେ ଗୀତ ମୁଁ ଶୁଣେଇଲି, ସେ ଗୋଟେ ଛୋଟ ପିଲା ଭଳିଆ, ଗୋଟେ 87 ବର୍ଷ ବୟସରେ ବା 85 ବର୍ଷ ବୟସ ହେଇଥିଲା ତାଙ୍କୁ, ସେ ରେକର୍ଡ଼ କରୁଥିଲେ 3.5 ଘଣ୍ଟା ଠିଆ ହେଇକରି। ମୋତେ ଲାଗିଲାନି କି ମୁଁ ଆଶା ଭୋସଲେଙ୍କ ସହିତ କାମ କରୁଛି, ପୁଣି ଏତେ ଜଣେ ବୟସ୍କା ମହିଳାଙ୍କ ସହିତ। ପ୍ରତ୍ୟେକ ଶବ୍ଦ ଶୁଣୁଥାନ୍ତି। ହଁ, ଶବ୍ଦ ଯେହେତୁ ସିଏ ଓଡ଼ିଆ ନୁହନ୍ତି, କିଛି ଅସୁବିଧା ଉଚ୍ଚାରଣକୁ ନେଇ ହେଉଥିଲା, କିନ୍ତୁ ବହୁତ ମ୍ୟାନେଜ୍ କରିକି ସେ ଗାଇଲେ, ବହୁତ ଧୈର୍ଯ୍ୟର ସହିତ ଗାଇଲେ। ଆଉ ମୋର ଭାଗ୍ୟ କି ମୁଁ ତାଙ୍କଠାରୁ ଗାଇକି ମଧ୍ୟ ଶିଖିଲି କେମିତି ଲାଷ୍ଟ ନୋଟ୍। ଆପଣ ଯଦି ଯେଉଁମାନେ ଗୀତ ଗାଉଛନ୍ତି, ମୁଁ ତାଙ୍କ ପାଇଁ ଗୋଟେ ବଢ଼ିଆ ମୁଁ ଟିପ୍ସ ଦେବି, ଆପଣ ମଣିମା ଗୀତ ଶୁଣନ୍ତୁ। 85 ବର୍ଷ ବୟସରେ ଜଣେ ଲେଡ଼ି ଗାଉଛନ୍ତି, ଲ୍ୟାଣ୍ଡିଂ ନୋଟ୍ସ ଗୁଡ଼ାକ ଏତେ ପରଫେକ୍ଟ ଆଉ ଏତେ ପ୍ରପରଲି ଲ୍ୟାଣ୍ଡେଡ଼। ଆଜିକାଲି ମୁଁ ଓଡ଼ିଶାର ପୁରୁଣା ସିଙ୍ଗର୍ସମାନଙ୍କୁ କିଛି ଶୁଣୁଛି, ଯେଉଁମାନେ କି 50-60 ବର୍ଷରେ ଅଛନ୍ତି, ସେମାନଙ୍କର ନର୍ମାଲ ଗାୟିକୀରେ ଭଏସ୍ ଥରୁଛି, କିନ୍ତୁ ଆଶାଜୀ 87-85 ବର୍ଷ ବୟସରେ ଗାଇଲେ ଏବଂ ପ୍ରତ୍ୟେକ ନୋଟ୍ ଭାରି ଷ୍ଟ୍ରେଟ୍ ଥିଲା ଏବଂ ପରଫେକ୍ଟ ରେଣ୍ଡିସନ୍ ଥିଲା। ଏଇଟା ଆମେମାନେ ସମସ୍ତେ ଶିଖିବା ଦରକାର। ତାଙ୍କୁ ଯେତେବେଳେ ପଚାରିଲି, "आशा ताई, आप ऐसा कैसे कर सकती हो?" ତ ସେ ମୋତେ କହିଲେ କି जब लैंडिंग नोट आएगा ना, तब हम क्या करते हैं ना, सांस बंद कर लेते हैं, ମାନେ ନିଶ୍ୱାସ ବନ୍ଦ କରିଦେଉଥିଲେ। ଏବଂ ସେ ଟ୍ରିକ୍ ଗୁଡ଼ାକ ମୁଁ ଆସିକି ମଧ୍ୟ ଯେତେବେଳେ ତାପରେ ଯେତିକି ସିଙ୍ଗର୍ସମାନଙ୍କୁ ଡବ୍ କରିଛି, ତାଙ୍କୁ ମଧ୍ୟ ସେ ଟ୍ରିକ୍ଟି ମୁଁ ସେୟାର କରିଛି।
ବହୁତ ସୁନ୍ଦର କଥାଟେ କହିଲେ କି ଯେଉଁ ଟିପ୍ସଟା ଆପଣ ସବୁ ସିଙ୍ଗରମାନଙ୍କୁ ଦେଇଛନ୍ତି। ତେବେ ଆଶାଜୀଙ୍କ ସହିତ ଆପଣଙ୍କର ଫାର୍ଷ୍ଟ ଦେଖା ହେଇଥିଲା 2012 ମସିହାରେ। କେଉଁ ଥ୍ରୁରେ ଦେଖା ହେଇଥିଲା? ସେତେବେଳେ କ'ଣ ମାନେ ରିଲେସନ୍ କ'ଣ ଥିଲା? ଆପଣ ଫାର୍ଷ୍ଟ ତାଙ୍କୁ କ'ଣ ଡାକିଥିଲେ? ଯେତେବେଳେ କହିଲେ କି ଦିଦି ଡାକନ୍ତି, କେତେବେଳେ ତାଇ ଡାକନ୍ତି?
ଆଶା ତାଇଙ୍କ ସହିତ ମୋର ଆକ୍ଚୁଆଲି ଦେଖା ହେବା ଗୋଟେ ସଂଯୋଗ କ'ଣ ନା, ଆମେ 2008 ମସିହାରେ ଲତାଜୀଙ୍କୁ ନେଇକି ଶ୍ରୀ ଦାରୁ ବ୍ରହ୍ମ ବୋଲି ଗୋଟେ କ୍ୟାସେଟ୍ ହେବାର ଥିଲା। ଲତାଜୀଙ୍କୁ ଆମେ କମ୍ପୋଜିସନ୍ ପଠେଇଥିଲୁ, ମୁଁ ଯାଇଥିଲି ତାଙ୍କ ଘରେ, ସିଟିଂ ବି ହେଇଥିଲା, କିନ୍ତୁ ବଜେଟ୍ କାରଣରୁ ଆକ୍ଚୁଆଲି ହେଇପାରିଲା ନାହିଁ। ଆଉ ସେତେବେଳେ ତ କ୍ୟାସେଟ୍ ହେଉଥିଲା, 8ଟା ଗୀତ ହେଉଥିଲା। ତେଣୁ 8ଟା ଗୀତ ଲତାଜୀ ଗାଇବେ, ସେ 2 ବର୍ଷ 3 ବର୍ଷ ଲାଗିବ, ପ୍ଲସ୍ ବଜେଟ୍, ଏମିତି ସବୁ ଘଟଣା ନେଇକରି, ଓଡ଼ିଶାର ବଜେଟ୍କୁ ନେଇକି ଆମେ ଘଟଣା ଘଟିପାରିଲା ନାହିଁ। ଯଦିଓ ଲତାଜୀଙ୍କ ସହିତ ଆମେ ରିହର୍ସାଲ୍ କରିଥିଲୁ, ସବୁ ହେଇଥିଲା। ତାପରେ ପ୍ରଦୀପ ଭାଇ, ଆମର ରେକର୍ଡ଼ିଂ ହେବାର ଥିଲା ସାହାରାରେ, ସେତେବେଳେ ରେକର୍ଡ଼ିଷ୍ଟ ଥିଲେ ପ୍ରଦୀପ ରାଉତ। ସିଏ ମୋତେ କହିଲେ, ଯଦି ଲତାଜୀଙ୍କ ସହିତ ହେଉନି, ତାହେଲେ ଆଶା ତାଇଙ୍କ ସହିତ ତୁ ଟ୍ରାଏ କର। ତ ସିଏ ଆନନ୍ଦ ଭୋସଲେ, ଆଶାଜୀଙ୍କ ଯିଏ ପୁଅ, ତାଙ୍କ ସହିତ ମୋର ପରିଚୟ କରାଇଲେ। ତ ଆନନ୍ଦଜୀଙ୍କ ସହିତ ପରିଚୟ ହେଲା ପରେ ମୁଁ 2012ରେ ଆଶାଜୀଙ୍କ ସହିତ ଦେଖା ହେଲା, କିନ୍ତୁ ତାଙ୍କର ଡେଟ୍ସ ମିଳିଲା ନାହିଁ। ସେ ବହୁତ ବ୍ୟସ୍ତ ଥିଲେ, ମାନେ ଇଣ୍ଡିଆରେ ରହୁନଥିଲେ, ବାହାର ଯେହେତୁ ତାଙ୍କର ପାଖାପାଖି 20-21ଟା କଣ୍ଟ୍ରିରେ ତାଙ୍କର ରେଷ୍ଟୁରାଣ୍ଟ ଅଛି। ଏମିତି ସବୁ ବ୍ୟସ୍ତତା ଭିତରେ ତାଙ୍କର ସେତେବେଳେ ହେଇପାରିନଥିଲା। 2017 ମସିହାରେ ଯେତେବେଳେ ମୁଁ ଯେମିତି କହିଲି, ବିପ୍ଳବ ସରକାର ମୋତେ ଡାକିଲେ, ମୁଁ ଗଲି।
ଏବଂ ମୋତେ ଯେମିତି ଜଗନ୍ନାଥଙ୍କ ନିର୍ଦ୍ଦେଶ ଥିଲା, ତାଙ୍କ କଣ୍ଠରେ ବସିଲେ, କହିଲେ करना है परसों करो। ତ ଏମିତି ପରିପ୍ରେକ୍ଷୀରେ ହେଇଥିଲା।
ତା ମଝିରେ ପୁଣି କେବେ ଆସିଛନ୍ତି, ଓଡ଼ିଶା ଆସିଛନ୍ତି, ଆଶା ଦେଇ ତାଙ୍କ ସହ ଦେଖା ହେଇଥିଲା?
ଆଶା ତ ହଁ, ଓଡ଼ିଶା ଆସିଛନ୍ତି, ଦେଖା ହେଇଛି। ତାଙ୍କୁ ଘରକୁ ମୁଁ ଯାଇଥିଲି, ଗୋଟେ ସିଟିଂ ଆମର ଥିଲା। ଏଇ 6 ମାସ ତଳେ ଆମେ କଥା ହେଉଥିଲୁ କି ଗୋଟିଏ ହିନ୍ଦୀ ପ୍ରୋଜେକ୍ଟ କରିବା ପାଇଁ, ଗୁଲଜାରଜୀଙ୍କର ଗୀତ ରଚନାରେ, ମୋର ସ୍ୱର ସଂଯୋଜନାରେ, ଆଶାଜୀଙ୍କର ଭଏସ୍ରେ। आशा जी कहले मुझे मैं चाहती हूँ कि हिंदी गाना कोई करूँ और गुलजार जी से किया जाए। ମୁଁ ଆକ୍ଚୁଆଲି ଯାଇଥିଲି ଗୋଟେ ଓଡ଼ିଆ ଗୀତ କହିବା ପାଇଁ ତାଙ୍କୁ। ତ ମୁଁ କହିଲି ହଉ ଠିକ୍ ଅଛି। ତ ବହୁତ ଗୋଟେ ବଡ଼ କମ୍ପାନୀ, ତାଙ୍କ ନାଁ ତ ଏବେ କହିହେବନି, ସେ କମ୍ପାନୀ ସହିତ ଯୋଗାଯୋଗ ହେଲା ଏବଂ ସ୍ଥିର ହେଇଥିଲା କି ପ୍ରୋଜେକ୍ଟଟି ହେବ। ଆଶାଜୀ ଏମିତି ହଠାତ୍ ଚାଲିଯିବେ କି ବିଶ୍ୱାସ ବି କରୁନଥିଲେ, କାହିଁକି ନା ଆମମାନଙ୍କ ଠାରୁ ବି ଆହୁରି 10 ଗୁଣ ସେ ଷ୍ଟ୍ରଙ୍ଗ ଥିଲେ। ସେ ଡାନ୍ସ କରୁଥିଲେ। ସେ ଯେତେବେଳେ ଗୀତ ପାଇଁ ଷ୍ଟୁଡ଼ିଓରୁ ଚାଲିକି ସେ ଆସିଲେ ସିଡ଼ିରେ, I was about to catch her. ମୁଁ ଚାହୁଁଥିଲି ତାଙ୍କୁ ଧରିକି ଆଣିବା ପାଇଁ। ମୋତେ କହିଲେ, तुमको कोई अगर है तो उसको बुलाओ, वो तुमको पकड़ के लेके जाएगा, मैं बस जा रही हूँ। ତ ଇଏ ତାଙ୍କର ଏନର୍ଜି ତାଙ୍କର, it was something of different level. ଭଗବାନଙ୍କର ଗୋଟେ ଆଶୀର୍ବାଦ କି ବିନା କୌଣସି ରୋଗ ବାଗ କିଛି ନଥିଲା ଏବଂ ବିନା ସଫରିଂରେ ସେ ଚାଲିଗଲେ।
ଆଶାଜୀଙ୍କର ଯେଉଁ ମାନେ ଅକାଳ ବିୟୋଗଟା ଏମିତି ମାନେ କାହାର ଆଶା ନଥିଲା କି ସେ ଅଚାନକ ଆଶା ଯେମିତି ଛାଡ଼ିକି ଚାଲିଯିବେ। ତାଙ୍କର ସ୍ଥାନ ତ ଅପୂରଣୀୟ ରହିବ। କିନ୍ତୁ ଏବେ ବହୁତ ଦେଖାହେଉଛି କି ବଲିଉଡ଼ ସିଙ୍ଗରମାନଙ୍କର ରିପ୍ଲେସ୍ କରାଯାଉଛି କି ତାଙ୍କର ଡୁପ୍ଲିକେଟ୍ କିଏ ଜଣେ ଆସୁଛନ୍ତି। କିନ୍ତୁ ଆଶାଜୀଙ୍କର ଭଏସ୍ ଏତେ ୟୁନିକ୍ ଥିଲା କି ତାଙ୍କର କପି କରିବା ପାଇଁ ଏପର୍ଯ୍ୟନ୍ତ କେହି ବି ସେମିତି ଆସିନାହାନ୍ତି କି ତାଙ୍କର ଭଏସ୍କୁ କିଏ କପି କରିପାରିବ। କ'ଣ?
ନାଇଁ, ବହୁତ ବଢ଼ିଆ କଥା। ଦେଖନ୍ତୁ, ସବୁ ସିଙ୍ଗର୍ସ ମାନଙ୍କୁ ମୁଁ କହୁଛି, ଲତାଜୀ ଆଉ ଆଶାଜୀ ସେମାନେ ଏନସାଇକ୍ଲୋପିଡ଼ିଆ ଅଫ୍ ମ୍ୟୁଜିକ୍। ଆପଣ ଯଦି ଶୁଣିବେ, ମ୍ୟୁଜିକ୍ର ସବୁଠୁ ଇମ୍ପର୍ଟାଣ୍ଟ ହେଉଛି କି ଆପଣ ଲତାଜୀ ଆଶାଜୀଙ୍କର ଯେଉଁ ଇଣ୍ଟରଲେସିଂ, ତାକୁ ଆମେ ଇଣ୍ଟରଲେସ୍ କହୁ ବା କାନି କହୁ, ତାର ଅର୍ଥ ହେଉଛି କମ୍ପ୍ଲିଟ୍ ଫାଇନ୍ ଟ୍ୟୁନ୍, ପ୍ରତ୍ୟେକ ଶ୍ରୁତି ଲାଗିବା। ତେଣୁ ସିଏ ଯେତିକି ଗୀତ ଗାଇଛନ୍ତି ଲତାଜୀ ଆଉ ଆଶାଜୀ, ତାଙ୍କର ପ୍ରତ୍ୟେକ ଗୀତର ପ୍ରତ୍ୟେକ ଶ୍ରୁତି, ପ୍ରତ୍ୟେକ ସ୍ୱରର ପ୍ରତ୍ୟେକ ଶ୍ରୁତି ଲାଗେ। ଅନେକ କଥା ଲୋକ କହିଛନ୍ତି। ମୋର ଗୋଟିଏ ଯୁକ୍ତି ହେଇଥିଲା, ଆମର କଣ୍ଠଶିଳ୍ପୀ ଅଖିଓ କେ ଝରୋକେ ସେ ଗାଇଥିଲେ, କ'ଣ ତାଙ୍କ ନାଁ ତ ଲତା, ହଁ, ହେମଲତା ଜି ଅଖିଓ କେ ଝରୋକେ ସେ ଗାଇଥିଲେ। ତାଙ୍କର ଗୋଟିଏ ମୋର ଷ୍ଟୁଡ଼ିଓରେ ଦେଖା ହେଇଥିଲା। ଏମିତି ଗୋଟେ ଯୁକ୍ତି ତର୍କ ଭିତରେ ସେ ମୋତେ କହିଲେ କି मुझे आगे बढ़ने नहीं दिया गया। ତ ମୁଁ ତାଙ୍କୁ କହିଲି, ମୁଁ କହିଲି, आपने जो गाया है अखियों के झरोके से, अगर वो लता जी या आशा जी गाते हैं तो जो हरकतें आपने की है उससे 100 गुना अच्छा होती। फिनिशिंग, ईच एंड एवरी ନୋଟ୍ର ଗ୍ରେନ୍ସ, ମାନେ କ'ଣ ନୋଟ୍ ଏବଂ ପଲିସ୍ଡ ନୋଟ୍କୁ ମାନେ ଗୋଟେ ଛୋଟ ଟାଇମ୍ ଫ୍ରେମ୍ ଭିତରେ ପ୍ରେଜେଣ୍ଟ କରିବା, ଯାହାକୁ ଆମେ ଗ୍ରେସ୍ ନୋଟ୍ ବୋଲି କହୁ, ସେଗୁଡ଼ାକ ଲତାଜୀ ଆଉ ଆଶାଜୀ ଶିଖେଇଛନ୍ତି। ଡାଇନାମିକ୍ସ ଅଫ୍ ସିଙ୍ଗିଂ, ତାର ଅର୍ଥ ହେଉଛି କଣ୍ଟ୍ରୋଲ ଅଫ୍ ଭଲ୍ୟୁମ୍। ଦେଖନ୍ତୁ, ପ୍ରତ୍ୟେକ ବର୍ଣ୍ଣ କରୁ ଶେଷ ପର୍ଯ୍ୟନ୍ତ ବା ଅ ଆରୁ ନେଇକି ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଣ୍ଣର ତାର ଗୋଟିଏ ସାଉଣ୍ଡର ଗୋଟେ ଷ୍ଟ୍ରେଚେବିଲିଟି ଅଛି, ତାର ଗୋଟେ ସାଉଣ୍ଡର ଗୋଟେ ଷ୍ଟ୍ରକ୍ଚର ଅଛି, ଯାହାକୁ ଆମେ ବୁକୋଫେରେଞ୍ଜିଆଲ କ୍ୟାଭିଟିରେ ଆମେ ପ୍ରୋନାଉନ୍ସ କରୁ। ତ ସେଗୁଡ଼ିକ ତାଙ୍କର ଯେଉଁ ଡେଣ୍ଟାଲ ଷ୍ଟ୍ରକ୍ଚର ଦୁଇ ଜଣଙ୍କର ଏତେ ସୁନ୍ଦର ଥିଲା କି ପ୍ରତ୍ୟେକ ଉଚ୍ଚାରଣ ଏବଂ ପ୍ରତ୍ୟେକ ସ୍ୱର, ପ୍ରତ୍ୟେକ ଉଚ୍ଚାରଣ ଏବଂ ପ୍ରତ୍ୟେକ ସ୍ୱର ତାଙ୍କର ପୁରା ପରଫେକ୍ଟ ହେଉଥିଲା ଏବଂ ପ୍ରତ୍ୟେକ ଫାଇନ୍ ଟ୍ୟୁନ୍ରେ ସେ ଗାଉଥିଲେ। ଏଇଟା କେବଳ ଈଶ୍ୱର ଦତ୍ତ। ତାପରେ ରିୟାଜ, ଶେଷ ପର୍ଯ୍ୟନ୍ତ ବି ଆଶାଜୀ ରିୟାଜ କରୁଥିଲେ। ଯେତେବେଳେ କଥା ହୁଏ, ତାଙ୍କର ଗୋଟେ ସୁରପେଟି ଲାଗିଥିବ ଏବଂ ଆଶାଜୀ ଗୀତ ଗାଉଥିବେ। କଥା ହେବା ସମୟରେ ମଧ୍ୟ ତାଙ୍କର ବ୍ୟାକଗ୍ରାଉଣ୍ଡରେ ସୁରପେଟିଟି ଲାଗିଥାଏ। ତେଣୁ ଏଇଟା ହେଉଛି ଆଶାଜୀ ଲତାଜୀଙ୍କର ମହତ୍ତ୍ୱ। ଆଶା ଭୋସଲେ ଆଉ ଲତା ମଙ୍ଗେଶକର ଆସିପାରିବେ ନାହିଁ। ମୁଁ ସିଙ୍ଗର୍ସମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁଦିନ ସେମାନେ ଅଟୋ ଟ୍ୟୁନ୍ର ଡିପେଣ୍ଡେନ୍ସି ଛାଡ଼ିଦେବେ। ସିଙ୍ଗର ଆଜିକା ଡେଟ୍ରେ ଯେତେବେଳେ ଆସୁଛନ୍ତି ରେକର୍ଡ଼ିଂ କରିବା ପାଇଁ, କହୁଛନ୍ତି ଆମେ ଅଟୋ ଟ୍ୟୁନ୍, ପ୍ରତ୍ୟେକ ସିଙ୍ଗର କହୁଛନ୍ତି ଆମେ ଅଟୋ ଟ୍ୟୁନ୍ ସହିତ ରେକର୍ଡ଼ କରିବୁ। ଆପଣମାନେ ଅଟୋ ଟ୍ୟୁନ୍ ଛାଡ଼ି ଦିଅନ୍ତୁ, ଷ୍ଟେ ନୋଟ୍ ପ୍ରାକ୍ଟିସ୍ କରନ୍ତୁ। ପ୍ରତ୍ୟେକ ସ୍ୱର ଲାଗୁଛି ନା ନାହିଁ, ସାରୁ ମାନେ ନି ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ୱର ଆପଣ ଷ୍ଟେ ନୋଟ୍ସ ପ୍ରାକ୍ଟିସ୍ କରନ୍ତୁ ଏବଂ ବ୍ରିଥ୍ ବନ୍ଦ କରିକି, ନିଶ୍ୱାସ ବନ୍ଦ କରିକି ଆପଣ ଷ୍ଟେ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଇଣ୍ଟରଲେସିଂ ପରଫେକ୍ଟ ହେବ।
ତେବେ ଏବେ ତ ଚାହିଁଲେ ବି ଆଶା ଭୋସଲେ କି ଲତାଜୀ ଆଉ ଆସିପାରିବେନି ଆମ ପାଖକୁ, ତ ତାଙ୍କ ସ୍ମୃତିରେ କିଛି କହିବାକୁ ଚାହିଁବେ?
କ'ଣ କହିବି, ସିଏ ତ ମା ସରସ୍ୱତୀ ଦୁଇ ଜଣ, two sides of a coin. Naushad ji କହିଥିଲେ two sides of a coin. ଯେମିତି ହେଡ଼୍ ଆଣ୍ଡ ଟେଲ୍ ଅଛନ୍ତି, ସେମିତି ହେଡ଼୍ ଆଣ୍ଡ ଟେଲ୍ ଥିଲେ ଆଶାଜୀ ଏବଂ ଲତାଜୀ। ତାଙ୍କ ପାଇଁ ଆମେ କିଛି କହିପାରିବା ନାହିଁ, ପୂଜା କରିପାରିବା।
ତାଙ୍କର ଯେଉଁ ସ୍ୱର ବା ଯେଉଁ ଜ୍ଞାନ ସେ ଦେଇକି ଯାଇଛନ୍ତି ଗୀତ ମାଧ୍ୟମରେ, ପ୍ରତ୍ୟେକ ସିଙ୍ଗର ପ୍ରତ୍ୟେକ ଦିନ ଗୋଟିଏ ଲେଖା ଗୀତ ଆଶାଜୀଙ୍କର ଏବଂ ଲତାଜୀଙ୍କର ଶୁଣୁ ଏବଂ ତାକୁ ପରଫେକ୍ଟଲି ଆନାଲାଇଜ୍ କରିକି ପ୍ରାକ୍ଟିସ୍ କରୁ। ମଜା କଥା, ଆଶାଜୀ ବହୁତ ଫୁଡ଼ି ଥିଲେ। ସବୁବେଳେ ଗୋଟେ ଆସେ କି ଆମେ ଗୀତ ଗାଇଲେ ଆମେ ଏଇଟା ଖାଇବାନି, ଖଟା ଖାଇବାନି। ତାକୁ ପୁରା ଷ୍ଟ୍ରିକ୍ଟଲି ଆଶାଜୀ, ଲତାଜୀ ମନା କରିଛନ୍ତି, ଫୁଡ଼୍ ସହିତ କିଛି ମାନେ ନେବା ଦେବାର ନାହିଁ। ହଁ, ରେକର୍ଡ଼ିଂ ପୂର୍ବରୁ ଆପଣ ମିଠା ଖାଇଲେ ଅଠା ହେବ ତଣ୍ଟି। ରେକର୍ଡ଼ିଂର 2-3 ଘଣ୍ଟା ପୂର୍ବରୁ ମିଠା ଖାଇବା କି କିଛି ସୁଇଟ୍ ଡ୍ରିଙ୍କସ୍ ପିଇବା ବନ୍ଦ କରିବେ। କିନ୍ତୁ ଆଶାଜୀଙ୍କୁ ମୁଁ ତାଙ୍କ ଘରେ ନେଇକରି ରୋଷେଇ କରିକି ଖୁଆଇଛି, ଓଡ଼ିଆ କୁଇଜିନ୍ ଖୁଆଇଛି ଏବଂ ସିଏ ବି ବଢ଼ିଆ ରୋଷେଇ କରନ୍ତି। ମୁଗ ଡାଲ ଖିଚୁଡ଼ି, ଠେଚା ଖୁଆଇଛନ୍ତି। ତ ଖାଇବାକୁ ନେଇ ବା ସେ ଆଚାର, ବିଭିନ୍ନ ପ୍ରକାର ଆଚାର ଖାଆନ୍ତି।
ସମସ୍ତେ କୁହନ୍ତି ସିଙ୍ଗର ମାନେ ଖଟା ଖାଆନ୍ତିନି, ଖଟା ଖାଇଲେ ତଣ୍ଟିରେ ମାନେ ଯେଉଁ ହାର୍ଡନେସଟା ଟିକେ, ଯେଉଁ କର୍କଶ ଆବାଜଟା ଟିକେ ପଳେଇ ଆସେ।
ନାଇଁ, ସେମିତି ବିଲକୁଲ କିଛି ନାହିଁ। ଆମର ଏଠି ଗଳା ଭିତରେ ଗୋଟେ ଷ୍ଟ୍ରକ୍ଚର ଅଛି, ଯେଉଁମାନଙ୍କର ସେ ମାନେ ଯେତେବେଳେ ଆମେ ଗାଉଛୁ, ସେଇ ଯେଉଁ ଆମର ଗ୍ଲାଣ୍ଡଟା ଯେତେବେଳେ ବଲ୍ଜ ଆଉଟ୍ ହେଉଛି, ସେଇଟା ଯଦି ଇଭିନ୍ ଥିବ ତାହେଲେ ଆମେ ସିଙ୍ଗର ହେଇପାରିବ। ଯାହାର ଅନଇଭିନ୍ ନଥିବ ସେ ସିଙ୍ଗର ହେଇପାରିବନି। ତ ସେଇ ଇଭିନନେସଟାକୁ କଣ୍ଟିନ୍ୟୁ କରିବା ପାଇଁ ଆମେମାନେ ରିୟାଜ କରୁ, ପ୍ରାକ୍ଟିସ୍ କରୁ। ତେଣୁ ଗୀତ ଗାଇବା ଏବଂ ଖାଇବା, ଯଦି ଲତା ମଙ୍ଗେଶକର ଆଉ ଆଶା ଭୋସଲେଙ୍କର ରିପ୍ଲେସମେଣ୍ଟ ନାହିଁ, ସେମାନେ ସଂସାରରେ ସବୁ ଖାଉଥିଲେ, ମାନେ ନନଭେଜ୍ ଖାଉନଥିଲେ ବଟ୍ ସବୁ ଖାଉଥିଲେ। ତେଣୁ ଖାଇବା ସହିତ କିଛି ସମ୍ପର୍କ ନାହିଁ। ଆପଣଙ୍କ ପ୍ରାକ୍ଟିସ୍ ବହୁତ ଇମ୍ପୋର୍ଟାଣ୍ଟ ଏବଂ ସ୍ୱର ବୁଝିବା, ସଙ୍ଗୀତକୁ ବୁଝିବା, କମ୍ପୋଜିସନକୁ ବୁଝିବା, ନୋଟ୍କୁ ବୁଝିବା, ୱାର୍ଡ଼କୁ ବୁଝିବା, ଚାରୋଟି। ମୋତେ ଆଶାଜୀ ଗୋଟେ ବଢ଼ିଆ କଥା କହିଥିଲେ, ଗୀତ ପାଇଁ आपको चार शुद्धियाँ चाहिए: स्वर शुद्धि, वर्ण शुद्धि, लय शुद्धि, भाव शुद्धि। ତ ଏ ଚାରୋଟି ଶୁଦ୍ଧି ଯଦି ରଖିବେ, ବହୁତ ଭଲ ସିଙ୍ଗର ହେବେ। ଆଶାଜୀ, ଲତାଜୀଙ୍କ ଗୀତ ପ୍ରତ୍ୟେକ ଦିନ ଶୁଣନ୍ତୁ, ଗାଆନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ବହୁତ ଭଲ ସିଙ୍ଗର ହେଇପାରିବେ। ପୂଜା କରନ୍ତୁ ଫଟୋ ରଖିକରି। ଆଜ୍ଞା, thank you.
ଦର୍ଶକ ବନ୍ଧୁ, ଆମେ ତ ଦେବୀ ତୋଷ ସାର୍ଙ୍କ ସହିତ କଥା ହେଲେ କି ଆଶା ଭୋସଲେ ଏବଂ ଲତାଜୀଙ୍କୁ ସେ କେତେ ନିକଟରୁ ଜାଣିଛନ୍ତି। ବର୍ତ୍ତମାନ ହୁଏତ ସେ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ଛାଡ଼ି ଯାଇଥିବା ଗୀତ, ତାଙ୍କର ଯେଉଁ କଣ୍ଠର ସ୍ୱର ଏବେ ବି ସମସ୍ତଙ୍କ ମନରେ ଗୁଞ୍ଜିତ ହେଉଛି। ତେବେ ଏତିକି ଆମର ପ୍ରାର୍ଥନା ରହିବ ଭଗବାନଙ୍କ ପାଖରେ କି ତାଙ୍କ ଆତ୍ମାର ସଦ୍ଗତି ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହିମାଂଶୁଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।